ଜଗତସିଂହପୁର ଜିଲ୍ଲାରେ ପତଞ୍ଜଳି କିଷାନ ସେବା ସମିତି ପକ୍ଷରୁ ଆୟୋଜିତ ଯୋଗ ଶିବିରର ଉଦଯାପନୀ ଉତ୍ସବ ଉତ୍ସାହର ସହ ପାଳିତ ହୋଇଯାଇଛି। ଯୋଗ ଶିବିର ସହ ବିଷମୁକ୍ତ କୃଷି ସମ୍ପର୍କିତ ଏକ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ସିପି ନିକଟସ୍ଥ ମା ସୁବର୍ଣ୍ଣ ବରାହୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉଦଯାପନୀ କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗପୀଠର ରାଜ୍ୟ ପ୍ରଭାରୀ ତଥା ବରିଷ୍ଠ ଯୋଗଗୁରୁ ସ୍ୱୟଂ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଉପସ୍ଥିତ ଯୋଗ ସାଧକ ଓ ସାଧାରଣ ଲୋକଙ୍କୁ ଯୋଗର ଆବଶ୍ୟକତା, ଏହାର ବୈଜ୍ଞାନିକ ଉପକାରିତା ଏବଂ ସୁସ୍ଥ ଜୀବନଶୈଳୀ ଗଠନରେ ଯୋଗର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ଏଥିସହ ବିଷମୁକ୍ତ କୃଷିର ଗୁରୁତ୍ୱ ଓ ପ୍ରାକୃତିକ ଚାଷ ପ୍ରଣାଳୀ ଅବଲମ୍ବନ କରିବା ପାଇଁ କୃଷକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଯୋଗ ପ୍ରଶିକ୍ଷକ ନିହାର ରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରଭାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୋଗ ସାଧକ ଏବଂ ସାଧାରଣ ଜନସାଧାରଣ ଏହି ଉଦଯାପନୀ ସମାରୋହରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗତସିଂହପୁରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ଦାୟିତ୍ୱରେ ଅଛି। ଦେଖନ୍ତୁ, ପରମ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କର ଉଦ୍ଦେଶ୍ୟ ଘରେ ଘରେ ଯୋଗ ପହଞ୍ଚୁ, ଆୟୁର୍ବେଦ ପହଞ୍ଚୁ, ସ୍ୱଦେଶୀର ବାର୍ତ୍ତା ପହଞ୍ଚୁ, ଯାହାଫଳରେ ଶରୀର ସୁସ୍ଥ, ମନ ସୁସ୍ଥ ଏବଂ ଦେଶ ମଧ୍ୟ ସୁସ୍ଥ ରହିପାରିବ। ସେଇ ବାର୍ତ୍ତାକୁ, ସେଇ କଥାକୁ ଆଜି ଜନମାନସରେ ପହଞ୍ଚିବା ପାଇଁ, ଆଜି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଏ ଯେଉଁ ପ୍ରାରମ୍ଭ ହେଇଛି, ଯେଉଁ ଶୁଭାରମ୍ଭ ହେଇଛି, ଏ ଯେଉଁ ପ୍ରୟାସ ଏକ ଶ୍ରେଷ୍ଠ ପ୍ରୟାସ ହେଇଛି। ଦେଖ, ସମାଜକୁ ଏ ହେଉଛି ବାର୍ତ୍ତା, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଯୋଗ ଏକ ଆଧ୍ୟାତ୍ମିକ ଏପରି ବିଚାର, ଏକ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ, ଯେ କେବଳ ମନକୁ ସୁସ୍ଥ କରେ ନା, ମଣିଷ ଶରୀରକୁ ସୁସ୍ଥ କରେ ନା, ମନକୁ ମଧ୍ୟ ସୁସ୍ଥ କରିଥାଏ। ଆଉ ମନ ହେଉଛି ସବୁଠାରୁ ଶ୍ରେଷ୍ଠ, ଯାହାକୁ ଆତ୍ମା ଆମର ସନ୍ତୁଷ୍ଟି ହେଲେ ସବୁକିଛି ସନ୍ତୁଷ୍ଟି ହେଇଥାଏ। ସେଥିପାଇଁ ମନକୁ ମଧ୍ୟ ସୁସ୍ଥ କରିଥାଏ, ଆଉ ପରିବାରକୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ରାଷ୍ଟ୍ରକୁ ମଧ୍ୟ ସୁସ୍ଥ ରଖିଥାଏ।
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ, 80 ବର୍ଷ ଆଜ୍ଞା। ଇଏ ଯୋଗ ଶିବିରରେ 3 ଦିନ ହେଲା। 3 ଦିନ ମୁଁ ପ୍ରତ୍ୟେକ ଦିନ ଆସିଛି। ଆଉ କରିବା ଦ୍ୱାରା ମୋର ଅଣ୍ଟା ଫଣ୍ଟା ଟିକେ ଧରୁଥିଲା, ସେଟା ଟିକେ ଆରାମ ଲାଗୁଛି। ଆଉ ଦିହ ହାତ ଯେଉଁ ପଳାସ ଫଳାସ ଲାଗୁଥିଲା, ସେଇଟା ବି ଟିକେ ଭଲ ଲାଗୁଛି। ଆମେ ଭାବୁଥିଲୁ ଯେ ଯୋଗ ଶିବିର ଆଉ ଯଦି 5-6 ଦିନ ବଢ଼େଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା।
ମୁଁ ରୀତାଞ୍ଜଳି ପତି। ଇଏ ଆମର ସୁବର୍ଣ୍ଣ ବରାହୀଙ୍କ ନିକଟରେ ଦୀର୍ଘ 3 ଦିନ ଧରି ଯେଉଁ ଯୋଗ ଶିବିର ଚାଲିଛି, ସେଇ ଯୋଗ ଶିବିରରେ ମୁଁ ଗୋଟେ ଦିନ ଅନୁପସ୍ଥିତ ଥିଲେ ମଧ୍ୟ 2 ଦିନ ଉପସ୍ଥିତ ରହିଅଛି। ଏଇ ଉପସ୍ଥିତି ମଧ୍ୟରେ ଜାଣିଲି, ଆମେ ଚାହୁଁଥିଲେ ଘରେ ଯେଉଁ ଯୋଗଟା କରୁଥିଲୁ, ଏକୁଟିଆ ଚାହିଁଲେ କରିପାରୁନଥିଲୁ, ସାମୂହିକ ଭାବରେ ବସିଲା ଖୁଣୁ ଯୋଗଟା କରୁଛୁ। ଆଉ ଯୋଗର ଅନେକ ନିୟମ ମଧ୍ୟ ଜାଣିପାରିଲୁ। ଏଇ ଯୋଗର ନିୟମ ମାନିବା ଦ୍ୱାରା ଆମେ କୌଣସି ରୋଗରୁ ସବୁ ମୁକ୍ତି ପାଇପାରିବୁ ଜାଣିଲୁ, ଆଉ ଔଷଧକୁ ମଧ୍ୟ ତ୍ୟାଗ କରିପାରିବୁ। ଏଇସବୁ ଆମେ ଆଉ ଏଇ 2 ଦିନରେ ମଧ୍ୟ ଆମେ କେତେଟା ଉପକାର ପାଇସାରିଲୁଣି। ଯଦି ଆମେ 2 ଦିନରେ ଏତେ ଉପକାର ପାଇପାରୁଛୁ, ତାହେଲେ ସବୁଦିନ ଯଦି ଆମେ ନିୟମ କରିକି ଏଇ ଯୋଗଟାକୁ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ରୋଗମୁକ୍ତ ହେଇପାରିବା।
ନା ପବିତ୍ରା ସ୍ୱାଇଁ। ଯୋଗ କରି ଆମେ ତ ଯୋଗ ସବୁବେଳେ କରୁ, କକ୍ଷା ବି 2ଟା ଲଗେଇଛୁ ସବୁବେଳେ, ଆମ ଘରେ ସମସ୍ତେ ଯାଆନ୍ତି, ସବୁବେଳେ ଚାଲୁଛି। କିନ୍ତୁ ଏଇଟା ଅନୁଭବର କଥା, ଏଇଟା ହେଉଛି ଇନଷ୍ଟାଣ୍ଟ ରେଜଲ୍ଟ। ତମେ କରିବ ଯେମିତି ବ୍ୟାଟେରୀକି ଚାର୍ଜ କରିଦେଲେ ସକାଳୁ ଆମକୁ ଦିନ ସାରା ସେମିତି ମୋବାଇଲଟା ଚାଲୁଥାଏ, ଏମିତି ସକାଳୁ ଯଦି ଅଧଘଣ୍ଟା ଚାର୍ଜ କରିଦେବେ ବଡ଼ିକି, ସିଏ ପୁରା ଏନର୍ଜେଟିକ୍ ରହିବ ହୋଲ୍ ଡେ। ରୋଗ ଶୋକ ଦୁଃଖ ଏଇସବୁ ଇନର ପାୱାର ଶକ୍ତି ବୃଦ୍ଧି ପାଇବ, ଆମର ରୋଗ ଶୋକ ଦୁଃଖ ସବୁ ଆମେ ଭୁଲିଯିବା। ଏମିତି ଗୋଟେ ପାୱାର ଭିତରେ ଅଛି।
ମହେନ୍ଦ୍ର କୁମାର ଦାସ, ସିପି ମକୁନ୍ଦପୁର, ଜଗତସିଂହପୁର। ପତଞ୍ଜଳି ଯୋଗ ଶିବିର ଦ୍ୱାରା ଆମେ ସମସ୍ତେ 20ରୁ 25 ଜଣ ଖଣ୍ଡେ ସବୁଦିନ ଏକତ୍ରିତ ହୋଇ କରୁ। ଆଜି ଏଇଠି ଗୋଟେ ଯୋଗ ଶିବିର ନୂଆ କରିଥିଲୁ, ଏଇଟା ବହୁତ ମାତ୍ରାରେ ପରିପୂର୍ଣ୍ଣ ହେଇଛି ଯୋଗଗୁରୁଙ୍କ ଦ୍ୱାରା, ଆଉ ସମସ୍ତେ ଆମେ ସାହାଯ୍ୟ କରିଛୁ।
ମୋ ନାଁ ନିରଞ୍ଜନ ମହାନ୍ତି, ଆଉ ମୋର ପ୍ରଫେସନ୍ ହେଉଛି ମେଡ଼ିସିନ ହୋଲସେଲିଂ ମୁଁ କରୁଛି। କିନ୍ତୁ ଏ ଯୋଗ ଦ୍ୱାରା ମୁଁ ବହୁତ ଉପକୃତ। ମୋର ଆଗରୁ ହାଇ ବ୍ଲଡ଼ ପ୍ରେସର ଥିଲା। ମୁଁ ଦୀର୍ଘ 2 ବର୍ଷ ହେଲାଣି ଏ ଯୋଗ କରୁଛି ଏବଂ ବହୁତ ଲାଭବାନ ମୁଁ ପାଇଛି। ମୋର ବର୍ତ୍ତମାନ ବିପି ନର୍ମାଲ ଏବଂ ଫୁଲ୍ ଆକ୍ଟିଭ ମୁଁ ବର୍ତ୍ତମାନ।
ଥିଲି ଆଗରୁ ଏଲୋପାଥିକ୍ ମେଡ଼ିସିନ ଖାଉଥିଲି ବ୍ଲଡ଼ ପ୍ରେସର, କିନ୍ତୁ ବର୍ତ୍ତମାନ ଛାଡ଼ି ଦେଇଛି। ମୋର ବିପି ପୁରା କଣ୍ଟ୍ରୋଲ, ନର୍ମାଲ ପୁରା। ମୁଁ ମେଡ଼ିସିନ ପାଖାପାଖି 2 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ଖାଇଛି। ତାପରେ ବର୍ଷେ ହେଲାଣି ଛାଡ଼ିଲେଣି, ପୁରା ନର୍ମାଲ ବର୍ତ୍ତମାନ।